ଘରେ ଥାଇ ଗାଡ଼ିର କଟୁଥିଲା ଟୋଲ୍ ଗେଟ୍ ଫି। ହଠାତ୍ ମୋବାଇଲକୁ ଆସୁଥିଲା ମେସେଜ, ଟୋଲ୍ ଗେଟ୍ରେ ଫାସ୍ଟ୍ୟାଗ୍ରୁ କଟିଛି ଟଙ୍କା। ଏଭଳି ଏକ ଭୁଲକୁ ସ୍ୱୀକାର କରିଛି National Highway Authority of India। ଏଭଳି 18 ଲକ୍ଷ ଫାସ୍ଟ୍ୟାଗ୍ ୟୁଜର୍ସକୁ ଟଙ୍କା ଫେରସ୍ତ କରିଛି ଏନ୍ଏଚ୍ଏଆଇ। ଗତବର୍ଷ ଜାନୁଆରୀରୁ ଡିସେମ୍ବର ଭିତରେ ଅନେକ ଲୋକଙ୍କ ଫାସ୍ଟ୍ୟାଗ୍ରୁ ଟଙ୍କା କଟିଥିବା ନେଇ ଅଭିଯୋଗ ହୋଇଥିଲା। ତେବେ ଘରେ ଥାଇ ଟୋଲ୍ ଗେଟ୍ରୁ କଟୁଥିଲା ଟଙ୍କା ଏବଂ ପରବର୍ତ୍ତୀ ସମୟରେ ଏହି ଭୁଲକୁ ମଧ୍ୟ ସ୍ୱୀକାର କରିଛନ୍ତି। ଏବଂ ଯଦି ଦେଖିବା, ଜାନୁଆରୀ 2025ରୁ ଏହି ଚାଲାଣ କଟିଥିବା ଯାହା ଜଣାପଡ଼ିଛି। ତେବେ ଡିଜିଟାଲ ଡକାୟତି, ଘରେ ଗାଡ଼ି ଥିଲେ ବି କଟିଯାଉଛି ଟଙ୍କା। ଅଚାନକ ମୋବାଇଲକୁ ଟୋଲଗେଟ୍ କଟିଥିବାର ମେସେଜ ଆସୁଛି। 2025 ଜାନୁଆରୀରୁ ଡିସେମ୍ବର ମଧ୍ୟରେ 18 ଲକ୍ଷ ଲୋକଙ୍କର ଏଭଳି ଚାଲାଣ କଟିଛି ଆଉ ପାଖାପାଖି 464 କୋଟି ଟଙ୍କାର ଫାସ୍ଟ୍ୟାଗ୍ ଟ୍ରାଞ୍ଜାକ୍ସନ୍ ହୋଇଛି। ଟୋଲ୍ କଟୁଥିବାର ଭୁଲକୁ ସ୍ୱୀକାର କରିଛି ଏନ୍ଏଚ୍ଏଆଇ ଆଉ ମାନୁଆଲ ଏଣ୍ଟ୍ରି ପାଇଁ ଏଭଳି ଗଡ଼ବଡ଼ ହୋଇଥିବା କୁହାଯାଇଛି। ଗତବର୍ଷ 61,508 କୋଟି ଟଙ୍କାର ଟୋଲ୍ କଲେକ୍ସନ୍ ହୋଇଥିଲା। ତେବେ ଫାସ୍ଟ୍ୟାଗ୍ରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଘରେ ଗାଡ଼ି ଥାଇ ମଧ୍ୟ ଟୋଲଗେଟ୍ରେ ପଇସା କଟିଥିବା ଦେଖିବାକୁ ମିଳିଥିଲା।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଘରେ ଥାଇ ଗାଡ଼ିର କଟୁଥିଲା ଟୋଲ୍ ଗେଟ୍ ଫି। ହଠାତ୍ ମୋବାଇଲକୁ ଆସୁଥିଲା ମେସେଜ, ଟୋଲ୍ ଗେଟ୍ରେ ଫାସ୍ଟ୍ୟାଗ୍ରୁ କଟିଛି ଟଙ୍କା। ଏଭଳି ଏକ ଭୁଲକୁ ସ୍ୱୀକାର କରିଛି National Highway Authority of India। ଏଭଳି 18 ଲକ୍ଷ ଫାସ୍ଟ୍ୟାଗ୍ ୟୁଜର୍ସକୁ ଟଙ୍କା ଫେରସ୍ତ କରିଛି ଏନ୍ଏଚ୍ଏଆଇ। ଗତବର୍ଷ ଜାନୁଆରୀରୁ ଡିସେମ୍ବର ଭିତରେ ଅନେକ ଲୋକଙ୍କ ଫାସ୍ଟ୍ୟାଗ୍ରୁ ଟଙ୍କା କଟିଥିବା ନେଇ ଅଭିଯୋଗ ହୋଇଥିଲା। ତେବେ ଘରେ ଥାଇ ଟୋଲଗେଟ୍ରୁ କଟୁଥିଲା ଟଙ୍କା ଏବଂ ପରବର୍ତ୍ତୀ ସମୟରେ ଏହି ଭୁଲକୁ ମଧ୍ୟ ସ୍ୱୀକାର କରିଛନ୍ତି। ଏବଂ ଯଦି ଦେଖିବା, ଜାନୁଆରୀ 2025ରୁ ଏହି ଚାଲାଣ କଟିଥିବା ଯାହା ଜଣାପଡ଼ିଛି। ତେବେ ଡିଜିଟାଲ ଡକାୟତି, ଘରେ ଗାଡ଼ି ଥିଲେ ବି କଟିଯାଉଛି ଟଙ୍କା। ଅଚାନକ ମୋବାଇଲକୁ ଟୋଲଗେଟ୍ କଟିଥିବାର ମେସେଜ ଆସୁଛି। 2025 ଜାନୁଆରୀରୁ ଡିସେମ୍ବର ମଧ୍ୟରେ 18 ଲକ୍ଷ ଲୋକଙ୍କର ଏଭଳି ଚାଲାଣ କଟିଛି ଆଉ ପାଖାପାଖି 464 କୋଟି ଟଙ୍କାର ଫାସ୍ଟ୍ୟାଗ୍ ଟ୍ରାଞ୍ଜାକ୍ସନ୍ ହୋଇଛି। ଟୋଲ୍ କଟୁଥିବାର ଭୁଲକୁ ସ୍ୱୀକାର କରିଛି ଏନ୍ଏଚ୍ଏଆଇ ଆଉ ମାନୁଆଲ ଏଣ୍ଟ୍ରି ପାଇଁ ଏଭଳି ଗଡ଼ବଡ଼ ହୋଇଥିବା କୁହାଯାଇଛି। ଗତବର୍ଷ 61,508 କୋଟି ଟଙ୍କାର ଟୋଲ୍ କଲେକ୍ସନ୍ ହୋଇଥିଲା। ତେବେ ଫାସ୍ଟ୍ୟାଗ୍ରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଘରେ ଗାଡ଼ି ଥାଇ ମଧ୍ୟ ଟୋଲଗେଟ୍ରେ ପଇସା କଟିଥିବା ଦେଖିବାକୁ ମିଳିଥିଲା।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.